କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଆପଣମାନଙ୍କୁ ଦ୍ୱିତୀୟ ପାଳିର ଗୁରୁବାର ପୂଜାର ଅନେକ ଅନେକ ଶୁଭେଚ୍ଛା। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, କାଲିର ବ୍ଲଗ୍ରେ କହିଥିଲି ଆଜି ହେଉଛି ଗୁରୁବାରର ଦ୍ୱିତୀୟ ପାଳି। ଆଉ ମୁଁ ଏଠି କହିବାକୁ ଚାହୁଁଛି ଆମର ଆଜି ଗୁରୁବାରର ସେକେଣ୍ଡ ପାଳିରେ ହିଁ ଉଦଯାପନ କରାହେଉଛି। ଆକ୍ଚୁଆଲି ଆମେ ଦ୍ୱିତୀୟ ପାଳିରେ ନହେଲେ ଚତୁର୍ଥ ପାଳିରେ କରିବାର, କିନ୍ତୁ ଆମର ଆଗକୁ କିଛି ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ପରେ ସେୟାର କରିବି ସେ ଜିନିଷ। ଆଉ କାଲି ବୁଧବାରରେ ସବୁ ଝୋଟିଏରା ସବୁ ଦେଇ ଦେଇଥିଲି। ତ ଚାଲ ଯିବା ରୋଷେଇବାସ କରିବା, ଭଗବାନର ପୂଜା କରିବା। ଜାନକୁ ଆଜି କେତେ ରିକ୍ୱେଷ୍ଟ କରିଥିଲି ଟିକେ ଛୁଟି ନିଅ, ଆଜି କାମ କରିଦା, ଗୁରୁବାର ପୂଜାଟା ହେଲେ ମୋତେ ବହୁତ କାମ ପଡ଼ିଯାଉଛି ସେଥିପାଇଁ। ତ ଚାଲ ରୋଷେଇ କରିବା ଷ୍ଟାର୍ଟ କରି। ତ ଫ୍ରେଣ୍ଡସ୍, ଟମାଟୋ ଖଟା ବସେଇଛି, ମୂଳା ଟିକେ ଆଜି ବୋଇତାଳୁ ଟିକେ ପକେଇକି କରିଛି, ଆଉ ଟିକେ ଖଜୁରୀ ପକେଇ ଦେଇ ହେଇଛି ଆମର ଟମାଟୋ ଖଟା। ଟିକେ ଆଗା କାହିଁକିନା ଜାନର ମୋର ଖାଉ ତ ଅଧିକା କରିଦେଇଛି ବୋଲେ ଚଳେ। ଫ୍ରେଣ୍ଡସ୍, ଏପଟେ ଖଟା ବସେଇଛି ଆଉ ଏପଟେ ମୁଁ ବସଉଛି। ଆଜି ଜାନ ଘିଅ ଅର୍ଡ଼ର କରିଥିଲେ ତ ଗୁଆ ଘିଅ ଟିକେ ପକଉଛି। ଆଉ ଏଠି ତେଜପତା ଦୁଇଟା, ଜାନକୁ ତେଜପତା ପସନ୍ଦ ନାହିଁ ତ କମା ପକଉଛି, ଆଉ ଟିକେ କଳା ମରିଚ, କାଜୁ ଆଉ ଇଲାଇଚି ଟିକେ ପକଉଛି। ଲୁଣ ଆଉ ଚିନି ଗୋଟେ ସାଥିରେ ପକେଇ ଦଉଛି। ଜନ୍ତୁଣି କରିବା ପାଇଁ ବସେଇଛି, କାକରା ଟିକେ ବନେଇବା ପାଇଁ ତ ମୁଁ ଚିନି ପକଉଛି। ଚିନି ଆପଣଙ୍କ ହିସାବରେ ବନାନ୍ତୁ ପକାନ୍ତୁ। କାକରାରେ ଏବେ ତ ଗୁରୁବାର ବେଳକୁ ପୂଜା କଲାବେଳେ ସବୁ ଜିନିଷ ଦେଖେଇ ହେଉନି, କିନ୍ତୁ ମିଠା ଟିକେ ତ ହେଉଛି ଆଗା। ଆଉ ମୁଁ ଏଠି ସୁଜି ଘାଣ୍ଟି ଦେଉଛି। ତ ଫ୍ରେଣ୍ଡସ୍, ମସଲା ମସଲି କିଛି ତ ପିଆଜ ରସୁଣ ପଡ଼ିବାକୁ ନାହିଁ। ଆଇରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ଅଦା ଛେଚିକିରି ପକାଇଛି। ଆଉ କଞ୍ଚା କଦଳୀଟି ଟିକେ ଭଜା ବସାଉଛି, କାହିଁକିନା ଆମର କଞ୍ଚା କଦଳୀ ଗୁରୁବାର ବେଳକୁ ପୂଜା ହେଉଛି। ମୁଗ ଜାଇ ବତୁରେଇଥିଲି, ଆଜି ମୁଗ ଜାଇରେ ମଣ୍ଡା କରିବି। ଆଉ ଜାନ ମୁଗ ଜାଇ। ତ ଫ୍ରେଣ୍ଡସ୍, ଏଠି ମଣ୍ଡା କରିବା ପାଇଁ ମୁଁ ସିଝା ବସେଇଛି। ଇଡଲି କରାଟା ଅଛି ତ ମୁଁ ଭାବିଲି ଏବେ ଆଇରେ ସିଝା ବସେଇ ଦେଉଛି। ମୁଗ ଗ୍ରାଇଣ୍ଡିଙ୍ଗ କରିଦେଲି, ବତୁରେଇ ରଖିଥିଲି, ଆଇ ଟିକେ ଖାଲି ଲୁଣ ପକେଇ ଦେଇଛି ଆଉ ଆକୁ ଏବେ ସିଝେଇ ଦେଉଛି। ତ ଫ୍ରେଣ୍ଡସ୍, ଆଇରେ ଟିକେ ବିରି ବରା କରିବା ପାଇଁ ବୋଲିକିରି ଆଉ ମେରସୁଙ୍ଗା ପତ୍ର ଟିକେ ଆଉ କଞ୍ଚା ଲଙ୍କା ଟିକେ ଆଉ ବିରି ଜାଇ ଟିକେ ଆଉ ସୁଜି ଟିକେ ପକେଇ ରଖିଛି। ଆଉ ନଡ଼ିଆ ଖରି ଦେଇଛି ତାହିଁରେ ପକେଇ ଦେଇ। ତ ଫ୍ରେଣ୍ଡସ୍, ଆମର ସବୁ ହେଇଗଲା। କ୍ଷୀରି ବଇଛି ଏପଟ ସାଇଡ଼ରେ, ସାମ୍ନାରେ କ୍ଷୀରି ବସେଇଛି।
କେନ୍ ସାଙ୍ଗେ ଆଣିଛେ ଯେ ହଉନି, ବହୁତ ହାଲକାଟା।
ଆଉ ଟିକେ କ୍ଷୀର ପକେଇ।
କ୍ଷୀରିଆ କ୍ଷୀରିଆ କିସ? ଆଜି ମୋ ରିକ୍ୱେଷ୍ଟ ସିର୍ଫ କ୍ଷୀରରେ ପାଣି, ନୋ ପାଣି।
ହଁ, ତାଙ୍କ ପସନ୍ଦରେ ନାଇଁ, ନୋ ପାଣି ନାଇଁ, ପାଣି ପକଉନି, ମାତ୍ର ତାଙ୍କ ପସନ୍ଦରେ ତାଙ୍କେ କହୁଛନ୍ତି ଆଜି ଏ ସିମିଆ ବନେଇକି କରେ, ଏ ସିମିଆ ତ ଏ ବହୁତ ପସନ୍ଦ ଯେ ତାର ଯୋଉ ଟିକେ ପତଳା ପତଳା ଆଣିଥିଲେ କୁଆଡ଼େ ସେଠି କୁଆଡ଼େ ଥିବ ପରା କୁଆଡ଼େ ତ ସେ ମସଲାଟା କୁଆଡ଼େ ଅଛି ବାବୁ।
ମତେ ପସନ୍ଦ, ମତେ ବହୁତ
ତ ଫ୍ରେଣ୍ଡସ୍, କ୍ଷୀର ଫୁଟିଲେଣି, ପତଳା ବାଲା ସିମିଆ ଅଛି ତ ପତଳା ବାଲା ସିମିଆ।
ପକେଇ ଓହ୍ଲେଇ ଦେବା କଥା ମତେ ଲାଗୁଛି ନା।
ହଁ, ପକେଇ ଦିଅ, ଖାଲି ଓହ୍ଲେଇ ଦିଅ, ଫୁଟେଇକି ପକେଇଦେବି ଆଉ କ'ଣ ଅଛି। ଏଟା ବି ଜାଦା ହେଇଗଲା।
ଜ୍ୟାଦା ହେଇଗଲା, ମୁଁ କହୁଛି ତମେ ବେଶୀ ନେଇଗଲା। ଆଉ ଟିକେ କମ୍ କରିଦେଇଥାନ୍ତେ ହେଲେ ଭଲ ହେଇତା।
ଠିକ।
ହେଇଗଲା, ବନ୍ଦ କରିଦିଅ।
ଆର ଗୁରୁବାର ବି ତ ମୁଁ ଖାଇବାକୁ ଅଛି, ୟାଦ ନା
ହୁଁ,
ମରିଯିବ।
ତରକାରୀ ବି ହେଇଗଲାଣି ନା ତମର?
ହଁ, କ୍ଷୀର। ତ ଫ୍ରେଣ୍ଡସ୍, ଖଟାରେ ବି ଟିକେ ନଡ଼ିଆ ପକେଇଦେଲି, ସବୁରେ ଟିକେ ଟିକେ ନଡ଼ିଆ ପକେଇଲେ ଭଲ ଲାଗୁଛି। ତ ଆଉ ଟିକେ ନା, ତରକାରୀରେ ପକେଇ ଦେଇଛି। ୟମି। ଆମର ଆଜି ତରକାରୀ ଭଲ ହେଲା। ଭାତ ବସେଇଛି ଆଉ ଟିକେ କ୍ଷୀରି ବସେଇଥିଲି, କ୍ଷୀରି ବି ହେଇଗଲାଣି। ଆଉ କଦଳୀ ହେରିକା ଆଳୁ ଟିକେ ଭଜା ବସେଇଥିଲି, ହେଇଗଲାଣି। ଏବେ ମଣ୍ଡା ଘଡ଼ିବାକୁ ଅଛି, କାକରା ଘଡ଼ିବାକୁ ଅଛି। ଜାନ୍ ଯାଇଛନ୍ତି ଲାପଟପ୍ରେ ବସିବାକୁ, ତ ମୁଁ ଜାନ୍କୁ କହୁଛି ଚାଲ ଟିକେ କାକରା ଘଡ଼ିବା। ଜାନ୍, ଏ ମାଇ ସୁଇଟ୍ ଜାନ୍,
ହାଏ।
ହାଏ ସାଏ, ଚାଲ ତା ମଣ୍ଡା ଘଡ଼ିବ, କାକରା ଘଡ଼ିବ।
ହଁ, ମୁଁ ଆଉଛି। ତମେ ପଚାରିବା ଭାଇ ତତେ କିସ ବନେଇଲେଣି, ମୁଁ ଆଉଛି କିସ ହେଲ୍ପ କରିଦେଇଗଲି।
ମୁଁ ଜାଣିଛି ବାବୁ, ତମେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛ।
ହଁ, ତମେ ତାହେଲେ ମ୍ୟାଚିଂ। ମୁଁ କୁର୍ତ୍ତା ପିନ୍ଧିକି ଭାବୁଥିଲି, ଫିର ପିନ୍ଧିଲି।
କୁର୍ତ୍ତା ପିନ୍ଧିଲେ ନା ରହିପାରୁନାହାନ୍ତି ହେଲା। ମତେ କହୁଛ ମୁଁ ଶାଢ଼ୀ ପିନ୍ଧିଲେ ମାତ୍ର ଗୁରୁବାର ଆଜି ଲକ୍ଷ୍ମୀ ପୂଜାର ଉଜାପନା ହେଲି, ମୁଁ ଆଜି ଏଇଟା ନୂଆ ଶାଢ଼ୀ ପିନ୍ଧିଛି। ଏ ଶାଢ଼ୀଟା ପରେ କହୁଛି କେବେ, ଜାନ୍ ଆଣିଦେଇଛନ୍ତି। ଏଇଟା ମୋର ବହୁତ ସ୍ପେଶାଲ ଶାଢ଼ୀ ମୋ ପାଇଁ। ତ ଫ୍ରେଣ୍ଡସ୍, ଆଇରେ ମୁଗ ଯୋଉ ମଣ୍ଡା ପଡ଼ିଛି ଆଉ କିସମିସ୍ ପଡ଼ିଛି, ଆଉ କିଛି ନାହିଁ। ଆଇରେ ତେଲ ଚିନି ପଡ଼ିବ ଆଉ କ'ଣ ଯେ ନଡ଼ିଆ ପଡ଼ିବ। ଆଜି କେତେ ବି କାମ କଲେ ନା ସରିବନି ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ମଣ୍ଡାରେ ଗୁଡ଼ ପକାଇଲେ ବି ହବ, ଚିନି ପକାଇଲେ ବି ହବ, ଆଇରେ ନଡ଼ିଆ ପକାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଲକ୍ଷ୍ମୀ ମାଆଙ୍କ ପାଇଁ ମୁଁ ଏଠି ମୁଗ ମଣ୍ଡା କରୁଛି, କାହିଁକିନା ଆମର ଗଞ୍ଜାମ ସାଇଡ଼୍ରେ ନଡ଼ିଆର ମଣ୍ଡା ହେଉନି, ମୁଗ ମଣ୍ଡା ହେଉଛି ତିଆର। ତ ମୁଗ ମଣ୍ଡା କରୁଛି। ଆଜି ବହୁତ ଲେଟ୍ ହେଲାଣି, କାହିଁକିନା ବହୁତ ସାରା କାମ ହେଲାଣି, ବହୁତ ମାନେ ବହୁତ କାମ ହେଲାଣି। ଭଲ ହେଲା ଜାନ୍ ଛୁଟି ନେଲେ, ନହେଲେ କାମ ହେଇନଥାନ୍ତା ଘରର। ମାନେ ଜାନ୍ ଛୁଟି ନେଲେ ନାଇଁ। ବଡ଼ ଥାଳିଆ ନା ଷ୍ଟିଲ୍ ଥାଳିଆରେ ଏଇଟାରେ ଚୁନା ଗୋଳେଇବା ପାଇଁ, ଗୋଟେ ଚୁନା ଗୋଳେଇବା ପାଇଁ ଆଣ। ଗୁରୁବାର ହଁ, ଗୁରୁବାର ପୂଜା ଦିନଟା ନା ଫ୍ରେଣ୍ଡସ୍ ବହୁତ ଟାଇମ୍ ଲାଗୁଛି ବହୁତ, କାହିଁକିନା ସବୁରୁ ସବୁ ଜିନିଷ ହେଲା ବେଳକୁ ହଉନି।
ଦିଅ।
ଆଉ ମୁଁ ନା ପୋଡ଼ପିଠା ହେରା ହେଲେ କରୁନି, କାହିଁକିନା କରୁଛି 4-5 ପ୍ରକାରର କରୁଛି, କିନ୍ତୁ ପୋଡ଼ପିଠା ହେରା କରିପାରୁନି, ବହୁତ ଟାଇମ୍ ହେଇଯାଉଛି। ସେଇଟା ଧୋଇଲା ଚାଉଳ ଚୁନା କେମିତି କାଢ଼ିବ ଏ ବାବୁ?
ସେଇଟାରେ ଚାଉଳ କରିବାକୁ ଥିଲା ପରା, ଦୁସରାଟି ଥିଲି।
ନିଅ ଆଣ କାଢ଼।
ସେଠାରେ ଚାଉଳ ଚୁନା କାଢି ନା।
ତ ଫ୍ରେଣ୍ଡସ୍, ଏମିତି ମୁଗ ମଣ୍ଡାକୁ ଚାଉଳ ଚୁନାରେ ମୁଁ ସବୁବେଳେ ଏମିତି ଗଡ଼େଇକିରିଆ କରୁଛି। ଏ ମଣ୍ଡା ପିଠା ନା ମୋ ମମି ଠାରୁ ଶିଖିଛି। ଆଉ ମ୍ୟାଗି ବଡ଼ା ଟିକେ କରିଦେଉଛି ଫ୍ରେଣ୍ଡସ୍। ନଡ଼ିଆ କୋରା ଆଣିଲ? ୱାଓ, ହେଇଗଲା ମଣ୍ଡା ରେଡ଼ି। ଫ୍ରେଣ୍ଡସ୍, ଆମର ସବୁ ରୋଷେଇ ହେଇଗଲା, ଜଷ୍ଟ ଖାଲି ରହିଲା ବିରି ବରା ଆଉ କାକରା। ଆମର ଏଇଠି କାକରା ଘଡ଼ା ଚାଲିଛି। ଆଜି ନା କାକରା ଟିକେ ତେଲ କମ୍ ପକେଇଛି, କାହିଁକିନା ଅଧିକ ତେଲ ପକେଇ ନା ତ ଫିର୍ ଆଉ ଥରେ କଢ଼େଇରେ ଅଧିକ ରହୁଛି, ମାତ୍ର ମୋ ହାତରେ ତେଲ ଟିକେ କମ୍ ସରିଛି ଫ୍ରେଣ୍ଡସ୍।
ରୋଷେଇ ହେଇଗଲା, ଏବେ ଯାଉଛି ମୁଁ ପୂଜା କରି। ପୂଜା କରି ସାରିଲା ପରେ ଆଗା ଘରର ସାଫ ସୁତୁରା କରି। ତ ଏବେ ସବୁ ଖାଇବା ରେଡ଼ି ହେଇଗଲା, ମୁଁ ଆପଣଙ୍କୁ ଦେଖାଉଛି। ଯେତିକି ପାରିଲି ଆଜି ଭଗବାନଙ୍କ ପାଇଁ ବନେଇଲି। ତ କହୁଛନ୍ତି 56 ଭୋଗ କର, ଆମ ଭାଇ ଆମେ ତ ସେତିକି କରିପାରିବାନି, କିନ୍ତୁ ହଁ ଯାହା ଯାହା କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ବନେଇଛି କାକରା, ଆଉ ଏଠି ବନେଇଲି ବିରି ବଡ଼ା ଟିକେ, ମଣ୍ଡା, ଇଡଲି ଟିକେ ବନେଇଛି ଗୋଟେ ଭାଡ଼ି, ଆଉ ଗୋଟେ ନଡ଼ିଆ ପୁର ଦେଇକିରି ଗୋଟେ ଇଡଲି ଭାଡ଼ିଟି ବନେଇଛି, ଆଉ ଚକୁଳି ବନେଇଲି। ଏଠି ଆମର ପିଠା ଆଉ ପୋଡ଼ ପିଠା କରିପାରିଲିନି। ଆଉ ଏଇଠି ଆମର ସୁଇଟ୍ରେ ରହିଲା ସିମିଆର ଆଜି କ୍ଷୀରି ବନେଇଛି, ସିମିଆ କ୍ଷୀରି ବନେଇ ଦେଇଛି, ସବୁ ପତଳା ସିମିଆ। ଆଉ ରହିଲା କ'ଣ ଯେ ଫ୍ରେଣ୍ଡସ୍, ଏଠି କନିକା କହୁଛନ୍ତି ମିଠା ପୁଲାଉ ବନେଇଛି କାଜୁ ଏରା ସବୁ ପକେଇକିରି। ଏଠି ଆମର ମିକ୍ସ ଟିକେ ଦେଖିବ ୟମି ହଳଦିଆ ତରକାରୀ ବନେଇଛି ସବୁ ପକେଇକିରି ମିକ୍ସ ତରକାରୀ। ଆଉ ଏଠି ଫ୍ରେଣ୍ଡସ୍, ଆମର ପୂଜା ଯେବେ ବି ହେବ କଞ୍ଚା କଦଳୀ ଟିକେ ଭାଜିକି ଭଗବାନଙ୍କୁ ଲାଗୁଛି, କଞ୍ଚା କଦଳୀ ଆଳୁ ଟିକେ ତାୱା ଭଜା କରାହେଉଛି ଭଗବାନ ପାଇଁ, ଆମର ସବୁବେଳେ କରାହେଉଛି। ଆଉ ଏଇଟା ହେଉଛି ଆମର ଶାଗ ଖରଡ଼ଟା, ଆଉ ଇଏ ହେଉଛି ଆମର ଟମାଟୋ ଖଟା, ଇଏ ହେଉଛି ଆମର ମୁଗ ଡାଲି। କାହିଁକିନା ଗୁରୁବାର ହେବ ବୋଇଲେ ଆମର ଯେଉଁ ମାଣବସା ଗୁରୁବାରଟା ଯେଉଁ ଉଜାପନା ହେଉଛି ସେଇଟା ଆମର ମୁଗ ଡାଲି ହେଉଛି। ତ ଇଏ ମୋର ହେଉଛି ସବୁ ଖାଇବା, ଆଉ ଭଗବାନଙ୍କ ପାଇଁ ପ୍ରସାଦ ବନେଇଛି। ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ମୁଁ ଏବେ ଯାଉଛି କଦଳୀ ପତ୍ର ଧୋଇବା ପାଇଁ। ଜାଣେ କଦଳୀ ପତ୍ରଟା ଧୋଇଦେବ କି ଟିକେ। ଯାଉଛି ପ୍ରସାଦ ଏରା ଚଢ଼େଇବି। ଆଉ ତା ଏପେଲ ଟିକେ କାଟିବାକୁ ଅଛି, ଟିକେ ଏପେଲ ଆଉ ଜାମି ଏରା ଟିକେ କାଟିବାକୁ ଅଛି, କଦଳୀ ଟିକେ କାଟିବାକୁ ଅଛି। ତ ଫ୍ରେଣ୍ଡସ୍, ପୂଜା ସରିଲା। ଆଉ ଆଜି କେମିତି ଲାଗୁଛି ଫ୍ରେଣ୍ଡସ୍? ଆଜି ଏଇ ଶାଢ଼ୀଟା ପିନ୍ଧିଛି, ଆପଣଙ୍କୁ ସେୟାର କରି। ମାତ୍ର କେରଳା ଶାଢ଼ୀ ସିନା ପିନ୍ଧିବାକୁ ବହୁତ ଭଲ ଲାଗୁଛି, କଅଁଳ ବି ଲାଗୁଛି, କିନ୍ତୁ ବହୁତ ମେହେଙ୍ଗା ନେଉଛି, ମୁଁ ଜାଣିଛି ମେହେଙ୍ଗା ଟିକେ ନେଉଛି। ତ ଆପଣଙ୍କୁ ସେୟାର କରିନି, କେରଳା ଯେଉଁ ବୁଲିବାକୁ ଯାଇଥିଲୁ ଆମେ କିଣିକିରି ଜାନ ଆଣିଦେଇଥିଲେ, କିନ୍ତୁ ମୋତେ ଜାନ ଆଜି କହିଥିଲେ ଏଇ ଶାଢ଼ୀଟା ଆଜି ପିନ୍ଧିବ ଗୁରୁବାର ପୂଜିଲା ଦିନ। ଆର ବ୍ଲାଉଜ୍ କାଢ଼ିନି, ଗୋଲ୍ଡେନ୍ ବ୍ଲାଉଜ୍ ଯେଉଁଟା ମ୍ୟାଚ୍ ହେଉଥିଲା, ତ ମୁଁ ଏଇଟା ପିନ୍ଧି ପକେଇଥିଲି। ତ ଜାନ ଆକ୍ଚୁଆଲି ମୋର ପୁରା ଲୁକ୍ ଦେଖେଇ ଦେଇନାହାନ୍ତି ଆଜି ଜାନ। ଫ୍ରେଣ୍ଡସ୍, ଏ ପ୍ରଜାପତିଟା ମୁଁ କେବେ ହେଲେ ଲଗାଉନଥିଲି, ଏଇଟା ମୋ ପ୍ରଜାପତିଟା ସୁନାଟା ଆଗା, ଗୋଲ୍ଡର ଆଗା, ଏଇଟା ଜାନ କରିଦେଇଛନ୍ତି, କିନ୍ତୁ ମୁଁ କେବେ ଲଗାଉନି। ଆଜି ବହୁତ ଗାଳି କଲେ, କହିଲେ କରିବାକୁ କହିଲେ ଲଗାଉନୁ ତ କ'ଣ ପାଇଁ କରୁଛ? ମୋତେ ଏଇଟା ଲଗେଇବାକୁ ହେଉନି, ଏଇଟା ପିନ୍ ଏତାଟା ଟିକେ ମାନେ କ'ଣ ସେ ସୁନା ନା, ତ ଟିକେ ମୋଡ଼ି ହେଲା ଭଳିଆ ହେଇଯାଉଛି, ଡର ଲାଗୁଛି। ତ ଜାନ କହିଲେ ଆଜି ଲଗେଇ ଦେଉଛି। ମୁଁ କହିଲି ଠିକ୍ ଅଛି, ଲଗେଇ ଦିଅ। କହୁଛେ ଲକ୍ଷ୍ମୀ ପୂଜା କରିବା, ଆଉ ଲକ୍ଷ୍ମୀ ଭଳିଆ ମୋ ଶ୍ୱଶୁର ଭଳିଆ ଜାନର ବି ଟିକେ, ମୋ ଶ୍ୱଶୁର ବି ହେଲେ ନା ଜାନୁ, ଡାଡ଼ି ବି, ଡାଡ଼ିଙ୍କୁ ଆଜି ବହୁତ ମନେ ପଡ଼ୁଛି, କାହିଁକିନା ମଣ୍ଡା କାକରା କ୍ଷୀରି ହେବ ବୋଇଲେ ବହୁତ ମନେ ପଡ଼ୁଛି, ଶାଶୁକୁ ମନେ ପଡ଼ୁଛି। କିନ୍ତୁ କ'ଣ କରିପାରିବା, ତାଙ୍କେ ରହିଲେ ଗୋଟେ ଠାଙ୍ଗରେ, ମୁଁ ରହିଲି ଗୋଟେ ଠାଙ୍ଗରେ, ସବୁ ଜିନିଷ ତ ହେଉନି ଫ୍ରେଣ୍ଡସ୍। ତ ଏମିତି ମାତ୍ର ମୁଁ ଅଧିକରୁ ଅଧିକ ମୋ ଶ୍ୱଶୁରଙ୍କୁ ବହୁତ ମନେ ପକାଉଛି। ତାଙ୍କେ ମଣ୍ଡା ପିଠା ଖାଇବ ବୋଇଲେ ବହୁତ ପସନ୍ଦ, ମଣ୍ଡା କାକରା। ଆଉ ଗୁରୁବାର ଆସିଲେ ସମସ୍ତଙ୍କୁ କହିଦେ, ବୋହୂ ହେରାର ସୁନା କାଢ଼ି ନବ, ଘର ଲକ୍ଷ୍ମୀ ଯାଇକିରି ସୁନା ଲଗେଇବନି କ'ଣ କରିବ, ଏମିତି କହିବେ ନା ବାବୁ। ଦେଇଦେଲି, ସବୁ କାମ ସରିଲା, କିନ୍ତୁ ଆଜି ଲେଟ୍ ହେଲାଣି। ତ ଜାନ କହିଲେ ଖାଇ ପିଇବା ଚାଲ, ମୁଣ୍ଡ ବଥେଇଲାଣି। ମୁଁ କହିଲି ଠିକ୍ ଅଛି କୁହ। ଆଉ ଗୁରୁବାର ତଳେ ବସିକିରି ଖାଇବାର, କିନ୍ତୁ ଆଜି ଜାନ କହିଲେ ନାଇଁ ଉପରେ ବସ। ମୁଁ କହିଲି ଠିକ୍ ଅଛି ଚାଲ।
ୱେଟ୍ ୱେଟ୍,
ଆଜି ଜାନୁ ମୋତେ ଖିଲେଇଲେ ଆଜି ନା ଚକୁଳି ମୋତେ ପସନ୍ଦ ନାହିଁ, ଯୋଉଟା ପସନ୍ଦ ନାହିଁ ସେଇଟା।
ତମେ ଖାଇନ କିଛି। ଚକୁଳି କ୍ଷୀରି
ହଁ, ଚକୁଳି କ୍ଷୀରି ଖିଲେଇ। ଆଜି କ୍ଷୀରି ତାଙ୍କ ପସନ୍ଦର ବନେଇଛନ୍ତି ନା ଫ୍ରେଣ୍ଡ, ସବୁ ଲାଇଟ୍ ଜଳୁଛି ଆଜି।
ଏଇଟା। ଆରେ ବହୁତ ପସନ୍ଦ ଆଇଆ ତମେ। ସବୁ ଜିନିଷ ତାଙ୍କେ ରେଡି କରିଛେ, ସବୁ ବନେଇଛେ, ଭଲ ଲାଗିଲା।
ମୋ ମମି ସବୁବେଳେ କହିବେ, ମୋ ପିଲା ଲକ୍ଷ୍ମୀମନ୍ତିଆ ପିଲା, ସେ ଯୋଉଟା କିଛି ବି ଗମତ କରିବ ନା, ମୋ ମମି ମୋତେ କହିବେ ମୋ ଲକ୍ଷ୍ମୀମନ୍ତିଆ ଝିଅ ଯୋଉଟା ବନେଇଲେ ହେଲେ ସୁଆଦା କରିବ। ଆଉ ମୋ ଜାନ ବି ସେଇଟା ସବୁବେଳେ କହୁଛନ୍ତି ନା ବାବୁ, ଯୋଉ କହୁନାହାନ୍ତି ଘରର ସ୍ତ୍ରୀକୁ ଇଜ୍ଜତ ଦେଲେ, ଇଜ୍ଜତ ଆଉ ସମ୍ମାନ ଦେବାଟା ହିଁ ସେଇଟା ହିଁ ଲକ୍ଷ୍ମୀ କହୁଛନ୍ତି, ଆଉ କିଛି ନାହିଁ ଲାଇଫରେ। କ୍ଷୀରି କେମିତି ଲାଗୁଛି? ଭଲ ଅଛି। ଗୁରୁବାର ସବୁ ସପ୍ତାହରେ ଭଲ ହେଉଛି, କିନ୍ତୁ ଯୋଉ ଉଜାପନା କଲା ଦିନଟା କ'ଣ ହେଉଛି, ସବୁ ପ୍ରକାର ଭେରାଇଟି ହେଇଛି। ଏବେ କେତେଟା ଭେରାଇଟି ହେଇଛି ବାବୁ? 1 2 3 4 5 6 7 8 9
10, 11, 12, 13, 14.
15, 15ଟା ହେଇଛି ଖାଇବା।
ଏତାରେ ଗୁଡ଼ ପକେଇକି କରିକି କହୁଥିଲେ ତମେ।
ପୋଡ଼ପିଠା କରିବି ବୋଲୁଥିଲି, ଜାନ କହିଲେ ନାଇଁ ଏତେ ସାରା କଲନି, ଆଉ ପୋଡ଼ପିଠା କରନ, ଦି ଲୋକ ହଉଛୁ ଖାଇବାକୁ ତ ପଡ଼ୁଛି ଆଗ, ଆଉ ଟିକେ ଟିକେ ହଉନି, କରିବ ବୋଲେ ଟିକେ ଅଧିକ ହେଇଯାଉଛି। ମଣ୍ଡା କଲେ ମୋତେ ପସନ୍ଦ ମଣ୍ଡା, ଆଉ ଜାନଙ୍କ ପାଇଁ ଟିକେ, ଜାନ କାକରା ଖାଇବେ, ମୁଁ ମଣ୍ଡା ଖାଇବି। ଆଉ ଏଥର ମୁଁ କମ୍ ଚିନି ପକେଇନି, ବରାବର ସବୁ ଜାଗାରେ ଚିନି ପକେଇ ଦେଇଛି। ଜାନ କହିଲେ ଖାଇବା ତ ଖାଇବା, ଗଲା ଚିଲ୍ଲା ପାଇଟି କରିଦିଅ।
ଗୋଟେ ଦିନ ପାଇଁ କରିଦା।
ମାତ୍ର ଆଜି ତରକାରୀ ହେରିକା ଅଲଣା ଲୁଣିଆ କିଛି ନାହିଁ, ସବୁ ସମାନ ହେଇଛି ନା ବାବୁ? ତରକାରୀ ବି ବହୁତ ଟେଷ୍ଟ ଲାଗୁଛି ନା?
ବହୁତ
ତ ଫ୍ରେଣ୍ଡସ୍ ଲଞ୍ଚ ହେଲା, ଲଞ୍ଚ ହେଲା ପରେ ଜାନ ଆସିକି ଏଠି ବସି ପଡ଼ିଲେ। ଆଉ ବାହାରେ ସନ୍ଧ୍ୟା ଟାଇମ୍ ହେଲାଣି।
ଆଜି ବହୁତ ଖାଇଦେଲି।
ଆଜି ମୋତେ ନେକଲେସ୍ କାଢ଼ିବାକୁ ଦେଲେ ଲଗେଇବାକୁ, ପୂଜା କରିବାକୁ। ଆଜି ଗୁଣବନ୍ତିଆ ଚେନ୍ ବି ଲଗେଇ ପକେଇଛି, କେବେ ଲଗଉନି, ଥିଲେ ହେଲେ ଲଗଉନି।
ମୁଦି ବି ଲଗେଇଛି
ମୁଁ ଲଗାଉ
ମୁଁ ଏବେ। ତା ପିଠା ଗଲା ବେଳୁ ଦେଖିନ ତମେ? ମୁଁ ଦଳିଲା ବେଳୁ ଏତେ ହଉଥିଲା ଫିର କାଢି।
ଦେଖି ଏ ମୁଦିଟା ୟାଦ ନାହିଁ, କାହିଁକି ନା ମୁଦି ନାହିଁ ଫ୍ରେଣ୍ଡସ୍, ମୁଦିର କାହାଣୀ ପରେ କହି। କୋ ବାବୁ ମୁଁ ବସି କୋ ଏନିଭର୍ସରୀରେ ଦିନ ତାଙ୍କେ ମୋତେ ନା ସରପ୍ରାଇଜ୍ ଦେବା ପାଇଁ ମୁଦି କରିଥିଲେ। ସେ ମୁଦି ଆପଣମାନଙ୍କୁ ଦେଖିଛି ନା ନାହିଁ ମୁଁ କହିନି, କାହିଁକିନା ଗୋଲ୍ଡର କଲେକ୍ସନ୍ ଆପଣମାନଙ୍କୁ ପରେ କେବେ ଦେଖେଇ। ମୋର ମୋତେ କହିନଥିଲେ, ତାଙ୍କେ ବନେଇଥିଲେ ତାଙ୍କେ ନା ବାବୁ, ମୋତେ କହିନେ ତାଙ୍କର ଏଥର ବନେଇଛନ୍ତି। ତାଙ୍କ ନାଁ ମୋ ନାଁ ଲେଖିଲି ଯେ ମୁଁ ମୋ ସାନ ଦିଅର ବାହାଘର ବେଳକୁ ଗଲୁ, ସେଇଟା କ'ଣ ହେଉଛି ନା ସେ ପଛକାଣ୍ଡ ରିଙ୍ଗସଟା ତ ଜାନ ନା ଦୁନି ଜାନର ନାଇଁ ନାଇଁ, ପଛରେ ଯେଉଁ ରିଙ୍ଗସଟା ନାହିଁ ଫ୍ରେଣ୍ଡସ୍, ଏ ରିଙ୍ଗସରେ ମୋ ନାଁ ଲେଖା ହେଇଛି ତପସ୍ୱିନୀ ବୋଲିକିରି, ଆଉ ମୋ ରିଙ୍ଗଟାରେ ଅଶ୍ୱିନୀ ବୋଲି ଲେଖା ହେଇଛି।
ପଛ କାନି ଅଛି। ଦୁଇଛି ନା ଦୁଇଆ ଦୁଇଆ।
ଆଉ ହାର୍ଟର ମୋର ଅଛି, ଆଉ ଏଇଟାରେ କ'ଣ ଯେ ତମ ଆଙ୍କର ଏଇଟାରେ ହାର୍ଟ ବିଟ୍ ଅଛି ଏମିତି।
ହାର୍ଟ ବିଟ୍ ଅଛି।
ହଁ, ଦୁଇ ଲାଇନ୍ ଫ୍ରେଣ୍ଡସ୍, ଆଉ ମୋର ହାର୍ଟର ଅଛି, ଏଟାରେ ହାର୍ଟ ବିଟ୍ ଅଛି। ତ ମୁଁ ଏଇଟାର କିଛି
ତାଙ୍କ ପାଖରେ ହାର୍ଟ ଅଛି, ମୋ ପାଖରେ ହାର୍ଟ ବିଟ୍ ଅଛି।
ତ ମୋର ବାବୁ ମୋ ମୁଦିଟା ଅଛି ନା, ତ ମୋ ମୁଦିଟା ନାଇଁ ଫ୍ରେଣ୍ଡସ୍, ମୁଁ ଖରାପ କରିଦେଲି, ମୋତେ ଜଣା ପଡ଼ିଲାନି। ଯେଉଁ ଶାଶୁ ଘରେ ଗୋଟେ ବୋହୂ ହେଲା ପରେ ନା ମୁଦି କିସ କିସ ନଗେଇଲେ ହେଲେ ଜଣା ପଡ଼ିବନି। ମୁଁ କଂସାଟିଆ ମାଜିଲୁରୁ ମୁଁ ମୋର ସେ ଜାନର ଯେଉଁ ନାଁ ଲେଖା ହେଇନଥିଲେ, ସେ ନାଁଟା ଖରାପ ହେଇଗଲା ନା ବାବୁ।
ଆଉ ତ ଲେଖିଦେଲ।
ଆଉ ଜାନ ମୋତେ ଗାଳି କରୁଥିଲେ, ତମର ଏତେ କେୟାରଲେସ୍ କାମ, ଦେଖିଲେନି ହେଲେ ମୁଦିଟା। ମୁଁ କହିଲି ଏତେ ଯାହା ଲୋକ ଅଛନ୍ତି, କୁଣିଆ ମୈତ୍ର ଅଛନ୍ତି, ସେ ମୁଦିଟାକୁ ତରମର ଏକରେ ତ ବୋହୂ ହେଇଥିବ ବୋଲେ ଏତେ ତରମର ଏଡ଼େ ଏଡ଼େ ହଣ୍ଡା ହାଣ୍ଡି ମାଜିବା ଚକରେ ମୁଦିଟାର ପୁରା ୱାଟ୍ ଲାଗିଗଲା। ତ ଜାନର ମୁଦିର ମୋ ନାଁଟା ଅଛି, ତାଙ୍କ ନାଁଟା ମୋ ନିଭିଗଲାନି ଯେ ମୋତେ କହୁଥିଲେ ଜାନ ଯାଇକରି ଆମେ ମୁଦିଟାର ନାଁ ଲେଖିକି ଆଣିଆଲି କହୁଥିଲେ। ଆଉ ମୁଁ ଆଜି ଗୋଲ୍ଡ ହେରା ପିନ୍ଧି ପକେଇଛି, ମାତ୍ର ଏ ରିଙ୍ଗଟା ମୁଁ ସବୁବେଳେ ପିନ୍ଧିଥାଉଛି ନା, ଏ ରିଙ୍ଗଟା ପିନ୍ଧିଛି ଆଜି, ଆଉ ଏ ହାତରେ ରିଙ୍ଗ ହେରା ପିନ୍ଧିନି, କାହିଁକିନା ପିଠାରା ଘଡ଼ାଘଡ଼ି କରି ନା ବିରକ୍ତ ଲାଗୁଛି। ତ ମୁଁ ଏବେ ଯାଉଛି ଟିକେ ଆଚୁ ଲଗେଇ। ଜାନ କହୁଥିଲେ ଆଚୁ ଲଗେଇନ, ଜାନକୁ ଆଚୁ ଲଗେଇଲେ ବହୁତ ପସନ୍ଦ, ଆଚୁ ଲଗେଇ।